କଳାପ୍ରିୟ ଦର୍ଶକ କଳାକାରଙ୍କ ଅଭିନୟ ଦେଖିବାକୁ ଥିଲା ଉତ୍ସାହ, ହେଲେ କାଳ ଜଗିଥିଲା ବାଟ। ଘରେ ପଶୁ ପଶୁ ମୁଣ୍ଡ ବାଜିଲା ଭଳି ଘଟିଲା ଘଟଣା। ଯାତ୍ରା ପାର୍ଟିର ନୂତନ ଧରଣର ଗେଟ୍ ଦେଇ ଯାଉଥିଲେ ଲୋକେ। ଗେଟ୍ ନଥିଲା ସମତଳ, ଲୋକଙ୍କୁ ଆକୃଷ୍ଟ କରିବାକୁ ହୋଇଥିଲା ମଡେଲ ଗେଟ୍। ଆଉ ଗେଟ୍ ଦେଇ ଯିବାବେଳେ ଓଜନ ସମ୍ଭାଳି ପାରିନଥିଲା ରାସ୍ତା, ଭୁଶୁଡ଼ି ପଡ଼ିଥିଲା ତଳେ ବସିଥିବା ଲୋକଙ୍କ ଉପରେ। ଶୁଭିଥିଲା ଚିତ୍କାର, ଯାହାକି ଅନେକଙ୍କ ପାଇଁ ପାଲଟିଛି ଦୁଃଖର କାରଣ। ଏଭଳି ଘଟଣା ଘଟିଛି ସାଲେପୁର ବ୍ଲକ ରାଇସୁଗୁଡ଼ା ଶନିଶ୍ଚର ଯାତ୍ରା ମଞ୍ଚରେ। ଅନେକ ଆହତଙ୍କୁ ସ୍ଥାନୀୟ ମେଡିକାଲରେ କରାଯାଇଛି ଭର୍ତ୍ତି। 6 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ କରାଯାଇଛି ସ୍ଥାନାନ୍ତର। ଏପଟେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି କରିଛନ୍ତି ଅନୁଧ୍ୟାନ।
ସେ ଗୋଟେ ରାଇସିମୁଣ୍ଡା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଇଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାହେଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି, ପୁଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରା ଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ।
ଘଟଣାର ତଦନ୍ତ ଲାଗି ଏସ୍ଡିପିଓଙ୍କୁ ଦିଆଯାଇଛି ଦାୟିତ୍ୱ। ଯାତ୍ରାପାର୍ଟି ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାତ୍ରି 12ଟାରେ ଯାତ୍ରା ଆରମ୍ଭ ପୂର୍ବରୁ ସମ୍ମୁଖରେ ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ମହିଳା, ପୁରୁଷ, ବୟସ୍କ, ଛୋଟ ଛୋଟ ପିଲା ଚାପି ହୋଇଯାଇଥିଲେ। ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା।
ଏଞ୍ଜର୍ଡ ମାନେ 15-17 ଜଣ ଏଞ୍ଜର୍ଡ ହେଇଥିଲେ। ତାଙ୍କୁ ଏସ୍ସିବିଙ୍କୁ ସିଫ୍ଟ କରାଯାଇଥିଲା। 7-8 ଜଣ ସିଫ୍ଟ କରାଯାଇଥିଲା, ଏସ୍ସିବିକୁ ରେଫର ହେଇଥିଲା। ସେଠୁ ଏସ୍ସିବିରୁ ଇଏ ହେଇଛି। ବାକି ଏଠି ଆଉ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ସାର୍, ଆପଣ ଆସିଲା ବେଳକୁ କ'ଣ ଘଟଣା ଥିଲା?
ଆମେ ଏଠି ଆସିଲା ବେଳକୁ 5-7 ଜଣ ଅଲରେଡ଼ି ପଠାଯାଇଥିଲା, ଆଉ ଆମେ 5-7 ଜଣଙ୍କୁ ପଠେଇଲୁ।
କ'ଣ ଭାବୁଛନ୍ତି, ଯାତ୍ରା ପାର୍ଟିର କ'ଣ ଦୁର୍ବଳତା ଥିଲା ଯେ ଗେଟ୍ ଏମିତି ଭୁଶୁଡ଼ି ପଡ଼ିଲା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଇଏ କରିବୁ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ। ସେଠାରେ ଅନେକଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ 6 ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଇସୁଗୁଡ଼ା ଶନିପଡ଼ିଆରେ ଗତ ଶୁକ୍ରବାରଠାରୁ ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ରଜନୀରେ ଘଟିଥିଲା ଏଭଳି ଅଘଟଣ। ଅଧିକ ଦର୍ଶକ ଏକାବେଳେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା ହେଉଛି ଚର୍ଚ୍ଚା।
ପ୍ରମୋଦ କୁମାର ନାୟକ। କାଲି ତ ଆମେ ଆସିଥିଲୁ ନାଟକ ଦେଖିବା ପାଇଁ। ଆମେ ଆସିଲା ବେଳକୁ 11ଟା 15 ହେଇଛି। ସେତିକିବେଳେ ଜଷ୍ଟ ସେ ଡାକିଲେ ଯେ ଭଲେଣ୍ଟିୟର ମାନେ ଭିତରକୁ ପ୍ରବେଶ କରନ୍ତୁ। ସେତିକିବେଳେ ଭଲେଣ୍ଟିୟର ମାନେ ସେ ତାଙ୍କର ଉପର ବାଟେ ଦେଇ ସିଡ଼ି ଦେଇକି ଚଢ଼ିଲେ। ତା ଭିତରେ ଲୋକମାନେ ମାନିଲେନି, 200ରୁ 300 ଲୋକ ସେ ଉପରକୁ ଚଢ଼ିଗଲେ। ଚଢ଼ିଯିବା ଫଳରେ ସେ ଯେଉଁ ତାଙ୍କର ଲୁହାର ଯେଉଁ ଆଙ୍ଗେଲରେ ଯେଉଁ ବାରିଗେଟ୍ ହେଇଥିଲା ସେ ଆଗର, ସେ ଟୋଟାଲି ଭୁଶୁଡ଼ି ପଡ଼ିଲା। ଭୁଶୁଡ଼ି ପଡ଼ିଲା ପରେ ତଳେ ସବୁ ବହୁତ ଲୋକ ଚାପି ହେଇଗଲେ, ଆଉ ଉପର ଲୋକ ବି ସବୁ ପଡ଼ି ପାଡ଼ିଗଲେ। ଆଉ ତା ଦେହରେ ବି ଆମ ଫାୟାର ଗାଡ଼ି ଆଉ ଆମେ ବି ତା ଦେହରେ ଉଦ୍ଧାର କାର୍ଯ୍ୟ ସବୁ ମାନେ ସମସ୍ତେ ଆମେ ଲାଗିଥିଲୁ। ଏ ତ 30ରୁ 40 ଜଣ ଭଳିଆ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 10 ଜଣ ବୋଧେ ଗୋଡ଼ ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ଯାଇଛି। ରଡ଼୍ ବି କିଛି ଲୋକଙ୍କର ଗୋଡ଼ ଚିରି ଚାରି ଦେଇଛି ବହୁତ। ଏଇଟା କମିଟିର କିଛି ଭୁଲ ନାହିଁ, ଯେହେତୁ ଏଇଟା ଟେଣ୍ଟ ଭାଙ୍ଗିଲା, ଏଇଟା ଗୋଟେ ଟୋଟାଲି ଯାତ୍ରା ପାର୍ଟିର ଇଏ। ତାର ଆଗର ଯେଉଁ ସେକ୍ସନ କରିଥିଲା ବହୁତ ଦୁର୍ବଳ ଥିଲା, ସେଗୁଟା 2 ଦିନ ଭିତରେ ତାକୁ ତିଆରି କରିଛି ଏଇଠି।
ହେଲା, ତାଙ୍କର ସେ ଯଦି ମନା କରିଥାନ୍ତେ ତା ଦେହରେ ଚଢ଼ିବାକୁ, 300 400 ଲୋକ ଚଢ଼ିଗଲେ, ଏକାଥରେ ସେ ଭୁଷୁଡ଼ିଗଲା ଟୋଟାଲି। ତାର 10 ଫୁଟ ହାଇଟ୍ ହେଲାଣି ନା, 10 ଫୁଟ ହାଇଟ୍ ଚଢ଼ିକି ତଳକୁ ଓହ୍ଲେଇବା, ମାନେ ସାଧାରଣ ଯେଉଁ ସ୍ତ୍ରୀ ଲୋକମାନେ ଚଢ଼ିଥିଲେ ସେ ଓହ୍ଲେଇ ପାଇଲେନି, ବହୁତ ଉଚ୍ଚା ହେଲାଣି।
Bureau report, NTV.